Friends, welcome back to my channel. Friends, ଦେଖନ୍ତୁ, ଏ ଯେଉଁ ଡଙ୍ଗାଟା ହେଇଛି, ଏଇଟା ମାନେ ବହୁତ ହିଁ ବଡ଼ଟା ହେଇଥିଲା। ବାପା ଆଉ ରିଙ୍କୁ, ମାନେ ମୋ ସାନ ବାପା ଆଉ ଯେଉଁ ଦିଅର ମୁଁ କହିଲି ବଡ଼ ଦିଅର, ସେ ମିଶିକି ଏଇଟା କରିଥିଲେ। ପୁରା ରାତି ଅନିଦ୍ରା ହେଇକି ଏଇଟା କରିଥିଲେ। ଆଣ୍ଡ ମୁଁ ବି ଯାଇଥିଲି ଦେଖିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୁଁ ମୁର୍ଜ ଉଠେଇକି ଅଧା ପକେଇ ସାରିଥିଲି। ବାପା ଆସିଥିଲେ ମୋତେ ନେବା ପାଇଁକି ଡଙ୍ଗା ଦେଖିବା ପାଇଁ। ତ ମୁଁ ଯାଇଥିଲି ରାତିରେ, କେହି ବି ଉଠିନଥିଲେ। ଅଲମୋଷ୍ଟ ସେତେବେଳକୁ ରାତି 1:30 2ଟା ହେଇଥିଲା। ବାପା ତ ପୁରା ଯେମିତି କହିଲି ରାତି ଅନିଦ୍ରା ହେଇକି ମୋ ଦିଅର ଆଉ ବାପା, ସାନ ବାପା ମାନେ ଡଙ୍ଗା ତିଆରି କରିଥିଲେ। ଆଣ୍ଡ ଏଇଠି ମୁଁ ଚିତା ପକେଇ ସାରିଥିଲି। ତ ଟିକେ ମୋତେ ଦେଖେଇବା ପାଇଁକି ଡଙ୍ଗା ବାପା ଆସିକି ନେଇକି ଯାଇଥିଲେ ଭାରି ଗାଡ଼ିରେ ହିଁ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଏମିତି ମୁର୍ଜ ପକେଇଥିବି। ଅଲମୋଷ୍ଟ ମୁଁ ଷ୍ଟାର୍ଟିଂରୁ ହିଁ କରିପାରିନଥିଲି, କାରଣ କେହି ନଥିଲେ, ତ ସେଥିପାଇଁ କରିପାରିନଥିଲି। ତ ମୋ ସାନ ଦିଅର ଆସିଯାଇଥିଲେ, କୁନି ଦିଅର ଯିଏ, ସେ ହିଁ ଆସିଯାଇଥିଲେ, ତ ଭିଡ଼ିଓଟା ନେଇଯାଇଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ମୁର୍ଜ। ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆଣ୍ଡ ଡଙ୍ଗା ଭସେଇବାକୁ ବି ଗଲାବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡଙ୍ଗା ଭସା। ଆଣ୍ଡ ମୁର୍ଜ କେମିତି ଲାଗୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ, ମୋ ସହିତ କମେଣ୍ଟସ୍ କରିବେ। ଆଣ୍ଡ ଭଲ ଲାଗିଲେ friends, like, share and subscribe କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଗକୁ ଦେଖନ୍ତୁ ଭିଡ଼ିଓଟା।
ଆଉ ଗୋଟେ କଣ ତିନିଟା କରିଦଉନ।
ପୁରା ଫ୍ୟାମିଲି ମିଶି ଚାଲିଲୁ ଡଙ୍ଗା ଭସେଇବା ପାଇଁ। ଆଣ୍ଡ ଦେଖନ୍ତୁ, ଏମିତି ପୁରା ସବୁ ଡଙ୍ଗା ଏମିତି ଥୁଆ ହେଇଗଲା। ଏଗୁଡ଼ା ସବୁ ବାପା ତିଆରି କରିଥିଲେ ମାନେ ସକାଳ ଟାଇମ୍ରେ। ଆଣ୍ଡ ରାତିରେ ଦେଖନ୍ତୁ, ପୁରା ଯେମିତି ଧୂପ, ଦୀପ, ଫୁଲ, ପାନ ଆଣ୍ଡ ପଇସା ଏଇଟା ସବୁ ଦେଇ ପୂଜା କରାହେବ। ତାପରେ ଯାଇ ତାକୁ ଭସା ହେବ। ଆଣ୍ଡ ଏଇଟା ଦେଖନ୍ତୁ, ବଡ଼ ଡଙ୍ଗାଟା। ଦେଖନ୍ତୁ, ଏଠି ବୋଉ ବସିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚଉରାଙ୍କ ପାଖରେ ପକାଉଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି ବତକ ଗୁଡ଼ାକ। ପାଣିରେ ଥିଲେ। ଆମେ ଗଲାଠୁ ସେମାନେ ପୁରା ଲାଇନ୍ ଲଗେଇ ସେ ତାଙ୍କର ଚାଲିଲେ ବୁଲିବା ପାଇଁ। ଆଣ୍ଡ ଏଇଟା ପୁରା ଦିନ ହେଇସାରିଥିଲା। ଆପଣ ଯେମିତି ଦେଖିଲେ, ରାତିରେ ମୁଁ ଶାଶୁମାନଙ୍କ ସହିତ, ମୋ ଛୋଟ ଛୋଟ ଦିଅରମାନଙ୍କ ସହିତ ଡଙ୍ଗା ବସେଇଲି। ଆଣ୍ଡ ଏବେ ମୁଁ ଚାଲିଲି ମୋ ସ୍ୱାମୀଙ୍କ ସହିତ ଡଙ୍ଗା ବସାଇବା ପାଇଁ। ସେ ମୋତେ ପୁରା ଗୋଟେ ବଡ଼ ନଈ ଅଛି, ସେଇଠିକି ନେଇକି ଚାଲିଥିଲେ। ଆମେ ଗୋଟେ ଡଙ୍ଗାକୁ ବସେଇଲୁ। ଏଠି ଦେଖନ୍ତୁ, କଦଳୀପତ୍ର ବାଉଙ୍ଗା ବୋଉ ଦେଇଥିଲେ। ଆକ୍ଚୁଆଲି ସେଥିରେ ବସା ହିଁ ଯାଏ। ଏବେ ସିନା ଡିଜାଇନ୍ ଡଙ୍ଗା ଆସିଗଲାଣି, କିନ୍ତୁ ସେଇଥିରେ ବସେଇଲେ ହିଁ ଭଲ। ତ ଏମିତି ପାନ, ସେମ୍ ଫୁଲ ଏମିତି ଦିଆହେଇଗଲା, ପଇସା ସବୁ ରହିଗଲା। ଚାଲନ୍ତୁ ଏବେ ଡଙ୍ଗା ବସେଇବା। ଆଙ୍କର ମୋର ବି ମିଶିକି ବସେଇବୁ ଡଙ୍ଗା। ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ।
ମନ୍ଦିରରେ ଆସିଗଲୁ। ଏବେ ଯେମିତିକି କାର୍ତ୍ତିକ ମାସରେ ସବୁ ମନ୍ଦିର ମାନଙ୍କରେ ପ୍ରସାଦ ଦିଅନ୍ତି, ଆପଣ ତ ଦେଖିପାରୁଥିବେ ସେଠି ପ୍ରସାଦ ବି ଦେଉଥିଲେ। ଏଇଠି ମନ୍ଦିରକୁ ଆମେ ଆସିଥିଲୁ ଗ୍ରାମ ଦେବତୀ ଆଣ୍ଡ ଏଠି ଠାକୁର ଅଛନ୍ତି, ଦର୍ଶନ କଲୁ। ତ ମୁଁ ଆପଣମାନଙ୍କୁ ଠାକୁରଙ୍କ ଭ୍ୟୁ ଦେଖେଇବିନି, କାରଣ ଯେହେତୁ ମନ୍ଦିର ଏଇଟା। ତାପରେ ମୁଁ ଆଉ କେଉଁଠି ଗଲି ଆପଣମାନଙ୍କୁ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ସାଇବାବାଙ୍କ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ନା, ବହୁତ ହିଁ ବଢ଼ିଆ ଲାଗୁଛି ମନ୍ଦିରଟି। ଦେଖନ୍ତୁ ବାବାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି, କେତେ ଲୋକ। ଆଣ୍ଡ ଏଇଠି ଦେଖନ୍ତୁ ସାଇବାବା ବି କେତେ ସୁନ୍ଦର ଦେଖାଯାଉଛନ୍ତି।